ଭବିଷ୍ୟତ ଅନିଶ୍ଚିତ, ସୁରକ୍ଷା ଦିଅ କର ସୁରକ୍ଷିତ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, କାନ୍ଥ ଭୁଷୁଡ଼ି ଏଠି ଜୀବନ ଦେବେ। 8ଟି ଶ୍ରେଣୀକୁ 2ଟି ଘର, 4ଟି ଶ୍ରେଣୀ ଗୃହ ମଞ୍ଜୁର କର। ନାହିଁ ଘର ପୁଣି ଏଠି ନାହିଁ ଶିକ୍ଷକ, ପ୍ରଚାର ପ୍ରସାର ତୁମ ପାଖରେ ରଖ। ଏହି ପ୍ରତିବାଦ ହେଉଛି ନିଜ ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ। ହାତରେ ଏଭଳି ପ୍ଲାକାର୍ଡ ଧରି ସ୍କୁଲ ଆଗରେ ଧାରଣାରେ ବସିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଙ୍ଗରଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। କେତେବେଳେ ଯେ ଏଠି ଦୁର୍ଘଟଣା ଘଟିବ ତାହା କହିବା ମୁସ୍କିଲ। ଏ ଚିତ୍ରକୁ ଦେଖନ୍ତୁ, କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଛାତରୁ ସ୍ଲାବ୍ ଖସୁଛି। ଆଉ ଏହାରି ତଳେ ବାଜି ଲାଗିଛି ଛାତ୍ରଛାତ୍ରୀଙ୍କ ଜୀବନ। ସ୍କୁଲର ଏଭଳି ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଥିବା ବେଳେ ଆବଶ୍ୟକ ଶିକ୍ଷକ ମଧ୍ୟ ନାହାନ୍ତି। ଏହାକୁ ନେଇ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଆଉ ଶେଷରେ ସ୍କୁଲ ଆଗରେ ଏଭଳି ପ୍ରତିବାଦ କରିଛନ୍ତି। ଆଗକୁ ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ସାର୍, ଆମର ଏଠି ପାଠ ପଢ଼ିବା ପାଇଁ ଛୁଆପିଲାଙ୍କୁ ଅସୁବିଧା ହେଉଛି, କାହିଁକିନା ବହୁତ ବର୍ଷର ପୁରୁଣା ସ୍କୁଲ ଇଏ। ତା ଭିତରୁ ଆମର 2ଟି କ୍ଲାସରୁମ୍ ବହୁତ ଖରାପ ହେଇଯାଇଛି, କାନ୍ଥ ବି ଭୁଶୁଡ଼ି ପଡ଼ିଛି। ଆମ ପିଲାମାନଙ୍କ ଭବିଷ୍ୟତ ବି ଭଲ ହେଉନି, ପାଠପଢ଼ା ବି ଭଲ ହେଉନି। ଗୋଟିଏ କ୍ଲାସରୁମ୍ରେ 2ଟା ଶ୍ରେଣୀ ଛୁଆ ପଢ଼ୁଛନ୍ତି। ପିଲାମାନେ ବି ଅଲଗା ପିଲା ପାଠ ପଢ଼ିଲେ ବି ପାଟି କଲା ବେଳକୁ ଆଉ ଗୋଟେ ବ୍ୟାଚ୍ର ପିଲା ବି ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମର ସରକାରଙ୍କୁ ନିବେଦନ କି ଆମର ଛୁଆଙ୍କ ଭବିଷ୍ୟତ ପାଇଁ କ୍ଲାସରୁମ୍ ଗଢ଼ି ଦିଅନ୍ତୁ, ଆଉ ତାପରେ ଆମର ଲାଟ୍ରିନ୍ ସୁବିଧା ନାହିଁ ସେଟା ବି କରିଦିଅନ୍ତୁ, ପାଣି ସୁବିଧା ନାହିଁ ସେଟା ବି କରନ୍ତୁ, ଆଉ ଟିଚର ସୁବିଧା ବି ନାହିଁ।
ଆମ ସ୍କୁଲରେ 4ଟି ଶ୍ରେଣୀଗୃହ ଅଛି, ସେଥିରୁ 2ଟି ଶ୍ରେଣୀଗୃହ ଭାଙ୍ଗି ଯାଇଛି, ଆଉ 2ଟିରେ 150 ପିଲା ପାଠ ପଢ଼ୁଛନ୍ତି। ବେଳେବେଳେ ଛାତ ଉପରୁ ସିମେଣ୍ଟ ଖଣ୍ଡ ଭାଙ୍ଗିକି ପଡ଼ୁଛି। ଶିକ୍ଷକ ବି ନାହାନ୍ତି, ଆମ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି।
ଶିକ୍ଷା ବ୍ୟବସ୍ଥାକୁ ଫୋକସ୍ ଦେଉଥିବା କଥା କହି ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ଏହି ଚିତ୍ରକୁ ଦେଖିଲା ପରେ କେତେ ଫୋକସ୍ ଦିଆଯାଉଛି ତାହା ପଦାରେ ପଡ଼ିଛି। ବିଭିନ୍ନ ସ୍କୁଲ ଏବେ 5Tରେ ରୂପାନ୍ତରୀଣ ହେଉଛି, ହେଲେ ଏହି ସ୍କୁଲରେ କେଉଁଟିର ବି ଦେଖା ନାହିଁ। ଯଦି ଆଗକୁ କିଛି ଦୁର୍ଘଟଣା ଘଟେ ତାହେଲେ ଉତ୍ତରଦାୟୀ ରହିବ କିଏ? କଣ ସେହି ସମୟରେ ଚେତିବେ ସରକାର? ସେହିପରି ଏ ପ୍ରାଥମିକ ବିଦ୍ୟାଳୟରେ 150 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି 4ଟି ଶ୍ରେଣୀ ଗୃହ। 2ଟି ଗୃହର ଚିତ୍ର ବୟାନ କରୁଛି ଏହା କେତେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଫଳରେ ଆଉ 2ଟି ଶ୍ରେଣୀ ଗୃହରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ସେହିପରି 7ଟି ଶ୍ରେଣୀକୁ ପଢ଼ାଇବା ପାଇଁ ଆବଶ୍ୟକ ଶିକ୍ଷକ ମଧ୍ୟ ନଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାପାଳ କହୁଛନ୍ତି, ଆମକୁ ସମସ୍ୟା ଜଣାଇଛନ୍ତି, ଆଗକୁ ଆମେ କାମ ଆରମ୍ଭ କରିବୁ।
ଆମର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି, କିନ୍ତୁ ରୁମ୍ ସଫିସିଏଣ୍ଟ ନାହିଁ। 4ଟି ରୁମ୍ ଅଛି, ପିଲାମାନେ କେମିତି ସାତୋଟି ଶ୍ରେଣୀର ଛୁଆ ପାଠ ପଢ଼ିପାରିବେ? ସେଥିପାଇଁ ଆମେ 2ଟି ଶ୍ରେଣୀ ସେଥିରେ ପୁଣି ଭାଙ୍ଗି ଭଙ୍ଗା ଯାଇଛି, ପୁରା ମାନେ ଜରାଜୀର୍ଣ୍ଣ ଅବସ୍ଥା, ମାନେ ଡର ଲାଗୁଛି ଛୁଆଙ୍କୁ ଛାଡ଼ିବା ପାଇଁ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରିଛି, ସେ ଯଦି କିଛି ମାନେ ଗୃହ ନିର୍ମାଣ କରନ୍ତେ ତାହେଲେ ଆମ ଛୁଆମାନେ ଭଲ ମାନେ ସୁରକ୍ଷିତ ପାଠ ପଢ଼ିପାରନ୍ତେ।
ଆମ ସ୍କୁଲରେ 4ଟି ଗୃହ ଅଛି, ସେଥିରୁ 2ଟି ଗୃହ ଆମ ଇଏ ଭାଙ୍ଗି ଯାଇଛି। ସେ ବେଳେ କେତେବେଳେ ଆମ କ୍ଲାସରୁମ୍ରୁ ହେଉଛି ଖସି ପଡ଼ୁଛି, କାନ୍ଥ ଖସି ପଡ଼ୁଛି। ଶିକ୍ଷକ ନାହାନ୍ତି। 2ଟି ଗୃହରେ 150 ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛି।
ସେ ଆଜି ଆମକୁ ଆଣିକି ଜଣାଇଥିଲେ, ସେ ଯେନ୍ମାନଙ୍କ ବି ଆସିଥିଲେ, ବିଡ଼ିଓ ଅଲରେଡ଼ି ଏଷ୍ଟିମେଟ୍ ଆପ୍ରୁଭ୍ ବନାଇଦେଲେ ତା ପାଇଁ। ସେ ସେପ୍ଟେମ୍ବର ସୁଦ୍ଧା ଆମକୁ ସବମିଟ୍ କରିଦେବେ ଏଷ୍ଟିମେଟ୍, ତାପରେ ଆମ କାର୍ଯ୍ୟ ଆରମ୍ଭ କରାଇଦେବେ।
ତେବେ ଆଗକୁ ଏହି ସ୍କୁଲର ଭିତ୍ତିଭୂମି ସହ ଶିକ୍ଷକ ଅଭାବ ଦୂର ହେଉଛି ନା ନାହିଁ ତାହା ଦେଖିବାର କଥା। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।